ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଫାଇନାଲି 4-5 ଦିନ ପରେ ଆଜି ଗୋଟେ ଭିଡ଼ିଓଟା ଆସୁଛି। ଆଉ ଏବେ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆମ ବାଲେଶ୍ୱର ଷ୍ଟେସନରୁ। ଏବେ ମୁଁ ଅଛି ଆମ ଷ୍ଟେସନର ବ୍ୟାକ୍ ପଟ ସାଇଡ଼୍ରେ। ତ 4-5 ଦିନ ପରେ ଆଜି ଯେହେତୁ ଭିଡ଼ିଓଟା ହେଉଛି, ତ ତେଣୁ ଫାଷ୍ଟ ଏବେ ଯିବା ଆଉ ଗୋଟେ ଭଲ ଚାହାଟେ ପିଇବା, ଆଉ ତାପରେ ବ୍ଲଗ୍ଟାକୁ ଆଗକୁ ନେବା। ବାକି ବହୁତ ଦିନ ପରେ ପୁଣି ଆସୁଛନ୍ତି କିଙ୍ଗପୁର। ଏଭଳିଆ ଉଠିଲ। ଚାଲ ଆଗେ ଟିକେ।
ଆଜି କ'ଣ କିଛି ପ୍ଲାନ୍ ନାହିଁ, ହଠାତ୍ ଆମେ ପ୍ଲାନ୍ କରିଛୁ କ'ଣ କିଛି ଭିଡ଼ିଓରେ ହବ ଆମେ ବି ଜାଣିନେ।
ଅଲରେଡ଼ି ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଫକୀରମୋହନ ଗୋଲେଇ। ଆଉ ଏଇଠି ଗୋଟେ ହର୍ବାଲ ଟି ଏବେ ପିଇବା, ତାପରେ ଆଗକୁ ଯିବା। ଏଇଟା ମନୁ ଭାଇଙ୍କ ହର୍ବାଲ ଟି।
ମୁଁ ଅଛି।
ଚାଲ ସଲରେଟ୍। ତ ଫାଇନାଲି ଆମ ଚାହାଟା ଆସିଗଲା। ତ ଆପଣମାନଙ୍କ ଭିତରୁ କିଏ କିଏ ଏଇଠି ପିଅନ୍ତି ଚାହା, ଆପଣମାନେ ବି କୁହନ୍ତୁ ମୋତେ। ତ ଆମେ ପ୍ରାୟ ଟାଇମ୍ ଆସିକି ଏଇଠି ଚାହାଟା ପିଉ। ଭଲ ଲାଗୁଛି।
ଅବଭିୟସଲି ଭଲ ତ ହେଇଥିବ ନା, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ।
ହୁଁ। ତ ଏଠି କେହି ଯଦି ଭାଇ ଭଉଣୀମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ସମସ୍ତଙ୍କୁ ହେଲୋ ହାଏ। ଏଇଟା ରହିଲା ରେମୁଣା ଡିଗ୍ରୀ କଲେଜ, ଯେଉଁଠି ମୁଁ ପଢ଼ୁଥିଲି +3। ପାସ୍ ଆଉଟ୍ଟା ମୋର ହେଲା 2021। କଲେଜ ବି ବହୁତ ଚେଞ୍ଜ ହେଇଗଲାଣି, ସେମିତି ସେପଟ ସାଇଡ଼୍ ନୂଆ ସବୁ ହେଇଗଲାଣି ବିଲ୍ଡିଂ। ରେମୁଣା ବଜାର ଏଇଟା ସେ ଯେଉଁ ରୋଡ଼ ଏକା ୱାଇଡ଼ ହେଲା ପରେ ଏଇଠି ଉଠି ଆସିଛି ନା। ତ ମୁଁ ତ କହିଲି ସବୁବେଳେ ଆମେ ଟାଉନ୍ ପଟେ ବ୍ଲଗ୍ଟା ହେଉଛି, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏପଟକୁ ଆସିଛେ। ଆଉ କ'ଣ କେମିତି ଅଛି ଏଠିକାର ହାଲଚାଲ ସବୁକିଛି ଆପଣଙ୍କ ସହିତ ଭିଡ଼ିଓ କରିକି ଗୋଟେ ସେୟାର କରିଦେବା। ଏଇଟା ଆମେ ବ୍ୟାକ୍ ସାଇଡ଼୍ ଦେଇକି ଆସିଲେ।
ରାସ୍ତା କଡ଼।
ହଁ ଭାଇ, ବ୍ଲଗ୍ ଦେଖ।
ଭିଡ଼ିଓ ମୁଁ ବହୁତ ଦେଖେ। ଆଜ୍ଞା।
ଠିକ୍ ଅଛି, thank you. ଟିକେ ହାଇ କରିଦିଅ, ତୁମେ ବ୍ଲଗ୍ରେ ଅଛ ଏବେ।
ହାଏ।
ହଉ ଭାଇ, ଗୋଟେ ଫାଙ୍କା ହେଇଗଲାଣି ବଜାରଟା, 9:30 10 ହେଇଗଲାଣି ଯେହେତୁ, ତେଣୁ ଫାଙ୍କା ଟିକେ ହେଇଗଲାଣି ବଜାରଟା।
ଫାଙ୍କା ଟିକେ।
ଫୁଲକୋବି କେତେ ଅଛି? ଗୋଟେ 30, ଯୋଡ଼ା 50।
ଏଇ ଫଳର ନାଁ କ'ଣ?
ଏଇଟା କ'ଣ ମଉସା? ଟକ ଭେଣ୍ଡି।
ଟକ ଭେଣ୍ଡି। ଏଇଟା ଆମ ବାଡ଼ିରେ ହେଇଛି। ଗୋଟେ ଖାଉଛି।
ଏମିତି ଖାଆନ୍ତି? ଏଠି ସବୁ ଡ୍ରେସ୍ ଏକା ବିକ୍ରି ହେଉଛି, ଫୁଲଟା ଅଧିକା ବିକ୍ରି ହେଉଛି ଏପଟେ, ଫୁଲକୋବି। ଓ ଏଇଠି ଅଛି ଶୁଖୁଆ ମାର୍କେଟ। ଦେଖିବା ରେଟ୍ କ'ଣ କେମିତି ଅଛି, ତାପରେ ନେବା। କ'ଣ କେମିତି ପ୍ରାଇସ୍ ଅଛି ଭାଇ ଟିକେ କୁହନ୍ତୁ ନା। ଚୁନା ନେଇଥାଅ ନା, ଭଲ ଲାଗେ ସେଇଟା।
ଚୁନାଟା କ'ଣ କରିବି?
250। ହଉ ଏମିତି ଏଇଟାରୁ 250 ଦିଅ, ସେଇଟାରୁ 250 ଦିଅ। ଅନଲାଇନ୍ ହେଉଛି ତ? ହଉନି, ହଉ କ୍ୟାସ୍ ଅଛି। ଭଲ ହେବ ଏଇଟା ନା ସେଇଟା ଭଲ ହେବ? ଏଇଟା ଭଲ ହେବ ତ। ଚାଲ ସଲେଟ୍ ତ ହେଇଗଲା ଶୁଖୁଆ। କି ଶୁଖୁଆଟା କିଏ କିଏ ଖାଆନ୍ତି ଆପଣମାନେ କୁହନ୍ତୁ।
ଜମା ନୁହେଁ,
ନୁହେଁ ନା, ଖାଇଦେଉଥିବ, ଚୁପ୍ ଚୁପ୍ ଖାଇଦେଉ।
ଜମା ମୁଁ ଖାଇନି ଶୁଖୁଆ।
ଯିଏ କୁହେ ଖାଏନି ସିଏ ହିଁ ଅଧିକା ଖାଏ।
ଆଚ୍ଛା।
ତ ରେମୁଣାରୁ କେହି ଯଦି ଭାଇ ଭଉଣୀମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ସମସ୍ତଙ୍କୁ ହେଲୋ ହାଏ। ତ ଆଜି ଆମେ ବୁଲୁଛୁ ଆପଣମାନଙ୍କ ରେମୁଣା ମାର୍କେଟ, ଆଉ କ'ଣ କେମିତି ଅଛି ଆପଣଙ୍କ ସହିତ ଟିକେ ହାଲକା ଫୁଲକା ଭିଡ଼ିଓ କରିକି ସେୟାର କରିବା। ଏଇଟା ରହିଲା ପୁରାଟା ରେମୁଣାର ମେନ୍ ବଜାର। ଆଉ ଆମ ଟାଉନଠୁ ଏପଟେ ରେଟ୍ କ'ଣ କେମିତି, ଅଧିକା ନା କମ୍ ଥାଏ ଟିକେ?
ପ୍ରାୟ ସମାନ ଥାଏ,
ପ୍ରାୟ ସମାନ, ଯେହେତୁ 3-4 କିଲୋମିଟର ଏପଟ ସେପଟ।
କାରଣ ଏଇଠି ଚାଷ ଏକା ବି ହେଉଛି, ଯେହେତୁ ଯାଏ।
ହଁ, ଏପଟ ନା ଏପଟୁ ବି ମାଲ ଗୁଡ଼ା ବି ଯାଏ, ପ୍ରାୟ ସବୁ ଯାଉଥିବ।
ହଁ, ଚାଷ ଏକା ହେଉଛି।
ଆଉ ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ ଆଳୁ ପିଆଜ ଅଦା ରସୁଣ ସବୁ ଫୁଲ୍ ପାଇଯିବେ। ଏ ଭାଇ ଖାଲି ଖାଲି ହର୍ନ। ରେମୁଣାର ପଳେଇ ଆସୁଛୁ ଏବେ ଆମେ ଫିସ୍ ମାର୍କେଟ। ଆଉ କ'ଣ କ'ଣ ସବୁ ଅଛି ଆଉ ପ୍ରାଇସ୍ ସବୁ କ'ଣ କେମିତି ଅଛି ଆପଣ ଟିକେ ଅପଡେଟ୍ ଦେଇଦେବ।
କିଲୋ ଛୁଆ କେତେ? 350।
350 ଟଙ୍କା।
ଏଇଟା ଇଲିଶି ଛୁଆ।
ହଁ ଭାଇ ଭଲ ଅଛନ୍ତି? ରେଡ଼ି ରେଡ଼ି। ରେଟ୍ କେତେ ଅଛି ଟିକେ କୁହନ୍ତୁ। ଏଇ ମାଛ ଗୁଡ଼ା ନା 200।
ହଁ, ଏଇଟା 200 ଅଛି। ପୁରୁଣା ମାଛ ଆଣିଛି ତ ବାଲେଶ୍ୱର ରେଟ୍ ଟିକେ ଅଧିକା ଅଛି ବାଲେଶ୍ୱରରେ ଟିକେ।
ଆଉ ରେଟ୍ ଟିକେ ଅଧିକା ଅଛି ଏପଟେ। ହଁ, ଆମେ କହିଲେ ଏପଟେ ଟିକେ କମ୍ ଥିବ, କିନ୍ତୁ ଶୁଖୁଆଟା ଆମେ ଠିକ୍ ରେଟ୍ରେ ପାଇଗଲେ 250 ଟଙ୍କା। ତ ମୋର ପ୍ରିଭିୟସ୍ ଦହିବରା ଭିଡ଼ିଓରେ ଜଣେ ଭାଇ ବି କହିଥିଲେ ଯେ ହାଇସ୍କୁଲ ଫ୍ରଣ୍ଟରେ ଜଣେ ଭାଇ ଅଛନ୍ତି ବାରୁ ଭାଇ, ତାଙ୍କ ପାଖରୁ ଖାଇବା ପାଇଁ ଦହିବରା। ଏଇଠି ଦେଖିବା ସେଇ ଭାଇ ବୋଧେ।
ମଉସା, ଆପଣଙ୍କ ନାଁ ବାରୁ ମଉସା କି?
ଆପଣ ଫାଷ୍ଟ ଟିକେ ହାଇ କରିଦିଅନ୍ତୁ। ଆଉ ଠିକ୍ ଅଛି, ଚାଲ। ଏଇଟା ଆମେ ପଳେଇ ଆସିଛୁ ଏବେ ହାଇସ୍କୁଲ ଫ୍ରଣ୍ଟକୁ। ଆପଣ ଚେକ୍ କରିପାରୁଥିବେ ଏଇଟା ରହିଲା ହାଇସ୍କୁଲ, ଆଉ ତା ଫ୍ରଣ୍ଟରେ ଅଛନ୍ତି। ତ ଏଇଟା ଏବେ ଟେଷ୍ଟ କରିବା, ଆଉ କ'ଣ କେମିତି ଅଛି ଟେଷ୍ଟ ସେଇଟା ଆପଣଙ୍କ ସହିତ ବ୍ଲଗ୍ କରିକି ଗୋଟେ ସେୟାର କରିବା। ପ୍ଲେଟ୍ କେତେ ଅଛି ମଉସା?
ପ୍ଲେଟ୍ 30 ଟଙ୍କା।
ପ୍ଲେଟ୍ 30। ହଉ ଦିଅନ୍ତୁ।
ଆମେ ହାଫ୍ ଖାଇବା।
ହାଫ୍ କେତେ ଅଛି?
20 ଟଙ୍କା।
ହଁ, ହାଫ୍ ଦୁଇଟା ଦିଅନ୍ତୁ। କେତେ ବର୍ଷ ହେଲା ଆପଣ ଷ୍ଟାର୍ଟ କଲେଣି ଏଗୁଡ଼ା?
ଏଇଟା ହେଲା ମୋର ପୁରା ହେଉଛି 47 ବର୍ଷ।
ଏଇଠି ଠିଆ ହେଉଛନ୍ତି?
ନା, ମୁଁ ଆଗେ ଗୋଲେରେ ବୁଲି ବୁଲିକା ବିକୁଥିଲି, ଏବେ ଏଇଠି ଛିଡ଼ା ହେଇଗଲାଣି 18 ବର୍ଷ।
ହଁ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ତ ଚାହା ପିଇକି ଫାଷ୍ଟ ଆସିଥିଲୁ, ଏବେ ତାପରେ ଖାଇବା ଦହିବରାଟା। ଦେଖିବା ଫାଷ୍ଟ ବାଇଟ୍ଟା ନେବା। କମେଣ୍ଟ ବି ଆସିଥିଲା ଆପଣମାନଙ୍କର ଯେ ଏଇଠି ଆସିକି ଟ୍ରାଏ କରିବା ପାଇଁ, ତ ଏଇଠି ଆମେ ଆସିକି ଖାଉଛୁ। ଖଟା ଟିକେ ହାଲକା ହେବ, 20 ଟଙ୍କା ଯାହା ପ୍ରାଇସ୍ ଅଛି ହାଫ୍ର। ଏଇ ବାଇଟ୍ଟା ନେବା।
ଭଲ ଅଛି, ପୁରା ସିମ୍ପଲ୍ ଉପରେ ଅଛି।
ଟିକେ ଖଟା ଅଛି, ବଟ୍ ଟେଷ୍ଟ ବି ଭଲ ଅଛି।
ସାର୍, ଯେମିତି ମୋତେ ଭଗବାନ ଅର୍ଡ଼ର ଦେଇଛନ୍ତି, ମୁଁ ସେଇଭଳିଆ ନିଜେ ନିଜେ କରିଛି ଷ୍ଟାର୍ଟ। ମୋର ଏଥିରେ ଗୁରୁ ନାହିଁ କେହି। ଦେଖିଲି ଯେ କଟକରେ ଏ ଦହିବରା ଆଳୁଦମ ବହୁତ ସେଫ୍, ବହୁତ ନାମ ତାର,
ହଉ।
ହଁ।
ସେଥିପାଇଁ ମୁଁ ଏଇଟାକୁ ବାଛି ନେଲି ଆଉ।
ହଉ ତାହେଲେ ଆସୁଛୁ, ଭଲ ଲାଗିଲା ଖାଇଲୁ।
ଆଜ୍ଞା। ହଉ।
ଠିକ୍ ଅଛି ମଉସା। ବସ୍ ଗୋଟେ ଆସିଗଲା ବେଳକୁ ଏପଟ ସାଇଡ଼୍ ରୋଡ଼ ପୁରା ଜାମ୍, ଦୁଇଟା କାର୍ ଆସିଗଲା ବେଳକୁ ରୋଡ଼ ପୁରା ଜାମ୍। ତ ଏଇଠି ଏବେ ଟେଷ୍ଟ କରିବା ରାମବାବୁଙ୍କ ଦହିବରା। କଲେଜ ଛକ ତାଠୁ ଜଷ୍ଟ 100 ମିଟର ବି ନୁହେଁ, ଜଷ୍ଟ ଆସିଲା ପରେ ଏଇଠି ଅଛି ରାମବାବୁଙ୍କ ଦହିବରା। ଚାଲ ଏଇଠି ଏବେ ଦହିବରାଟା ଟିକେ ଟେଷ୍ଟ କରିଦେଇକି ତାପରେ ବ୍ଲଗ୍ଟାକୁ ଆଗକୁ ନେବା। କେତେ ଟଙ୍କା କ'ଣ ପ୍ଲେଟ୍ ଅଛି ଭାଇ?
ସ୍ପେଶାଲ 30, ହାଫ୍ 20।
ପାମ୍ପୁଡ଼ି ପକାଉଛନ୍ତି ଏପଟେ। ଏଇଟା କ'ଣ ପକେଇଲେ?
ଚାଟଣିଟା।
ଏଇଟା ଏବେ ଟେଷ୍ଟ କରିବା ଆଉ କ'ଣ କେମିତି ଅଛି ଆପଣଙ୍କ ସହିତ ସେୟାର କରିବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଦହିବରାଟା ଏତେ ପର୍ଯ୍ୟନ୍ତ ଆସିନି ପାଟି, ଏଇଟା ନେବା ଭାଇ। ବରାର ପିସ୍ଟା ତ ଏତେ ସେମିତିଆ ମୋତେ ଟେଷ୍ଟ ଫିଲ୍ ହେଉନି, ଏଇଟା ମୋତେ ଫାଷ୍ଟ ଫାଷ୍ଟ ଚାଟ୍ ଭଳିଆ ଫିଲ୍ ହେଉଛି ଟିକେ।
ଆଉ ଟିକେ ସିମ୍ପଲ୍ ଅଛି, ଚଳିବ।
କଲେଜ ପିଲାମାନେ ତ ନିହାତି ଆସିକି ଖାଉଥିବେ ଏଠି।
ନିହାତି ଆସି ଖାଇବେ ଆଉ।
ତ ଏଟା ଯଦି ମୁଁ ଆପଣମାନଙ୍କୁ ଟେଷ୍ଟଟା କହିବି ତ ମୋତେ ଫିଲ୍ ହେଲା ସେମିତି 10ରୁ ଏଟା 5 ଦେବା। ଯେଉଁ ଦହିବରା ଯେଉଁ ଖାଆନ୍ତି ପାଟିକୁ ଯେଉଁ ଫିଲ୍ଟା ଆସେ ସେଇଟା ଟିକେ ମିସ୍ ରହିଲା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଆମେ ଆଜି ରେମୁଣାର ଦୁଇ ଜାଗାରେ ଖାଇଲୁ ଦହିବରା, ଗୋଟେ ହେଲା ବାରୁ ଭାଇଙ୍କ ପାଖରେ ଦହିବରା, ଆଉ ଗୋଟେ ରାମବାବୁଙ୍କ ପାଖରେ ଦହିବରା। କିନ୍ତୁ ମୋତେ ଯଦି ଆପଣମାନେ ପଚାରିବେ ମୁଁ କହିବି ବାରୁ ଭାଇଙ୍କଟା ରହିବ 1 ନମ୍ବର, ତାପରେ ରହିବ ରାମବାବୁ ଦହିବରା। ତ ବାରୁ ଭାଇଙ୍କଟା ମୁଁ ଦେବି 10ରୁ 8 ଦେବି, ଆଉ ଏଟା ଦେବି 10ରୁ 5। ତ ସେଇ ହିସାବରେ ମୋତେ ଭଲ ଲାଗିଲା। ତ ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ବାକି ଆପଣମାନେ କୁହନ୍ତୁ ଯେ ଆପଣଙ୍କ ରେମୁଣା ପଟେ ଆଉ କେଉଁଠି ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍ ଅଛି, ତ ମୋତେ ଆପଣମାନେ କୁହନ୍ତୁ, ମୁଁ ନିହାତି ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.